ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ମୁକ୍ତିଲାଭର ଅପେକ୍ଷାରେ ୱେବ୍ ସିରିଜ୍ ଝୋଲା ଛାପ।
हाँ, क्योंकि ये न्यू मैन हो गया, इसमें मुझे लगा वो जो दूसरा है।
ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସାତ ଗୋଟି ଚଳଚ୍ଚିତ୍ର ସଫଳତା ପାଇବା ପରେ ଏକ ବଡ଼ ୱେବ୍ ସିରିଜ୍ରେ ମୁକ୍ତିଲାଭର ଅପେକ୍ଷାରେ। ଏହି ଫିଲ୍ମରେ ଅନେକ ବଲିଉଡ ନାୟକଙ୍କୁ ଦେଖିବାକୁ ମିଳିବ। ତା ସହ ଫିଲ୍ମର ମୁଖ୍ୟ ଭୂମିକାରେ ଓଡ଼ିଶାର ପ୍ରଖ୍ୟାତ ଫିଲ୍ମ ନିର୍ଦ୍ଦେଶକ ତଥା ଅଭିନେତା ଚିତ୍ତରଞ୍ଜନ ତ୍ରିପାଠୀଙ୍କୁ ମଧ୍ୟ ଦେଖିବାକୁ ମିଳିବ ଏହି ୱେବ୍ ସିରିଜ୍ରେ, ଯାହାକୁ ନେଇ ସାମ୍ବାଦିକ ଭବନର ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଜନ୍ମିତ ବଲିଉଡ ନିର୍ଦ୍ଦେଶକ ଜ୍ୟୋତି ପ୍ରକାଶ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଏହି ସିରିଜ୍ରେ ଭାରତୀୟ ଗ୍ରାମୀଣ ଅଞ୍ଚଳରେ ଆଜି ଯାଏଁ ଅପାଠୁଆ ଡାକ୍ତରମାନଙ୍କଠୁ ଠକେଇର ଶିକାର ହୋଇ ଚିକିତ୍ସିତ ହୋଇ ଲୋକେ ଅନେକ ସାଂଘାତିକ ରୋଗରେ ପଡ଼ିଛନ୍ତି। ଏହା ଭବିଷ୍ୟତରେ ନ ହେଉ ବୋଲି ଏହି ଫିଲ୍ମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ଗୋଟିଏ ଛୋଟିଆ ପ୍ରୟାସ ମାତ୍ର।
ପ୍ରେସ୍ ମିଟ୍ର ମେନ୍ ଏଇଟା ହେଉଛି ଯେ ଗୋଟେ ବଲାଙ୍ଗୀରର ହେଇକରି ମୁଇଁ ସେନେ ବଲିଉଡ଼ରେ ଗୋଟେ ଡାଇରେକ୍ସନରେ ଏଇଟା କରିଛେଁ। ତ ଗୋଟେ ରିସେଣ୍ଟଲି ଗୋଟେ ୱେବ୍ ସିରିଜ୍ଟେ, ବଲିଉଡ଼ର ହିନ୍ଦୀରେ ଗୋଟେ ୱେବ୍ ସିରିଜ୍ଟେ ଆସୁଛେ 8ଟା ଏପିସୋଡ଼ର, ଝୋଲା ଛାପ ବୋଲିକି, ଯେନ୍ଟାକି ଯେନ୍ ଲୋକାଲ ଡକ୍ଟର୍ସ ମାନେ ବିନା ଡିଗ୍ରୀରେ ଗାଁ ମାନଙ୍କୁ ଯେନ୍ ଲୋକମାନଙ୍କୁ ପ୍ରତାରଣା ସହିତ ଯେନ୍ ଲୁଟସନ୍, ସେ ଉପରେ ଗୋଟେ ୱେବ୍ ସିରିଜ୍ଟେ ଆମେ କଣ୍ଡକ୍ଟ କରୁଛୁ। ଓଡ଼ିଶାର ଚିତ୍ତରଞ୍ଜନ ତ୍ରିପାଠୀ ଯିଏ ଡାଇରେକ୍ଟର ଅଛନ୍, ସେ ଗୋଟେ ଆକ୍ଟିଂ କରୁଛନ୍।
ତେବେ ଆସନ୍ତା ବର୍ଷ ଓଡ଼ିଶାରେ ବଲିଉଡ ଫିଲ୍ମ ନିର୍ମାଣ ସହ ଏହି ଅଞ୍ଚଳର କଳାକାର ଓ କଳା ସଂସ୍କୃତିକୁ ବିଶେଷ ସୁଯୋଗ ଦିଆଯିବ ବୋଲି ନିର୍ଦ୍ଦେଶକ ଜ୍ୟୋତି ପ୍ରକାଶ ସୂଚନା ଦେଇଛନ୍ତି। ଜ୍ୟୋତି ପ୍ରକାଶ ବଲାଙ୍ଗୀର ମାଟିର। ସେ ପ୍ରଖ୍ୟାତ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କଠାରୁ ନିର୍ଦ୍ଦେଶନା ପାଠ୍ୟ ଶିକ୍ଷା ଲାଭ କରି ଚଳଚ୍ଚିତ୍ର ଜଗତରେ ନିର୍ଦ୍ଦେଶନା ପାଇଁ ପାଦ ଥାପିଥିଲେ, ଯାହା ବିଗତ ଦିନରେ ଅନେକ ସଫଳତା ହାସଲ କରିଛି।
ବଲାଙ୍ଗୀର ମାଟିର ଯେ ପୁଅ, ଯେ ବଲିଉଡ଼ରେ ତାଙ୍କର ଫିଲ୍ମ ନିର୍ଦ୍ଦେଶକ ହିସାବରେ କ୍ୟାରିୟର ଆରମ୍ଭ କରିଛନ୍, ମିଷ୍ଟର ଜ୍ୟୋତି ପ୍ରକାଶ। ସେ ବିଭିନ୍ନ ସମୟରେ ଗଲା 3-4 ବର୍ଷ ଆରମ୍ଭରୁ ସେ ବହୁତ ଗୁଡ଼ିଏ ସର୍ଟ ଫିଲ୍ମ ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପ୍ରଦର୍ଶନ କରିଛନ୍।
आप जैसे ये डायलॉग्स हो रहा है ना, तब आप नीचे आएंगे। स्टार्टिंग से नीचे आ रहे हैं तो फिर वो ऑब्जर्वेशन नहीं आ रहा है उस पॉइंट। जब
ଏବେ ବଡ଼ ପ୍ରୋଜେକ୍ଟ ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ନେଇ ଜ୍ୟୋତି ପ୍ରକାଶ ସୂଚନା ଦେଇଛନ୍ତି।
ଏଇଟା ଗୋଟେ ବଲିଉଡ଼ର ଝୋଲା ଛାପ ବୋଲିକିରି ହିନ୍ଦୀ ୱେବ୍ ସିରିଜ୍ଟେ, ଯେମିତିରେ ଚିତ୍ତରଞ୍ଜନ ତ୍ରିପାଠୀ, ମୁସ୍ତାକ ଖାନ ବଲିଉଡ଼ର, ଓଡ଼ିଶାର ଚିତ୍ତରଞ୍ଜନ ତ୍ରିପାଠୀ ସେ ଡାଇରେକ୍ଟର କି ଆମର ଓଡ଼ିଆ ଆକ୍ଟରଟେ ବି, ଆଉ ମେହେକ ମନୱାନୀ ଯିଏକି ବଲିଉଡ଼ର ହିରୋଇନ୍।
କେବେ ସେଟା କାଣା ରିଲିଜ୍ ହେଉଛି?
ସେଟା ସୁଟିଂ 80% ଆମର ସରିଗଲାନ। ୟୁପିରେ ସେଟା ସୁଟ୍ ଚାଲିଛେ। That story is inspired by one of our juniors doctor. ଆମର ଓଡ଼ିଶାର ବାଦିମୁଣ୍ଡାରେ ଗୋଟେ ଡକ୍ଟରଟେ ଅଛନ୍, ସେ ଷ୍ଟୋରିଟା ଆମେ ସେନୁ ଇନ୍ସପାୟାର୍ଡ ହେଇକି ଆମେ ସେଟା ଯେତିକି ବି ସର୍ଟ ଫିଲ୍ମ ବନେଇଥିଲୁ ସବୁ ନ୍ୟାସନାଲି ଇଣ୍ଟରନ୍ୟାସନାଲି ଆୱାର୍ଡେଡ଼।
ପହିଲା ସିନେମା କାଣା?
ରିଗ୍ରେଟ୍ ବୋଲିକିରି ଗୋଟେ ସର୍ଟ ଫିଲ୍ମ ଥିଲା, ହିନ୍ଦୀ ଆଉ ହରିୟାଣୀର।
ସବୁ ନ୍ୟାସନାଲି ଆୱାର୍ଡ?
ହଁ, ବହୁତ ଗୁଡ଼ାଏ ଫିଲ୍ମ ଫେଷ୍ଟିଭାଲରେ ସେଟା ଆୱାର୍ଡେଡ଼।
ଆପଣ କହୁଥିଲେ ବଲାଙ୍ଗୀର କନ୍ଧମାଳରେ କାଣା ଗୋଟେ କରବା।
ମୋର ଫ୍ୟୁଚରରେ ଗୋଟେ ପ୍ଲାନ୍ ଅଛି, ଫିଚର ଫିଲ୍ମ, ବଲିଉଡ଼ର ହିନ୍ଦୀ ଫିଲ୍ମଟେ, ଯେନ୍ଟାକି ଓଡ଼ିଶାର ବଲାଙ୍ଗୀର ଆଉ କନ୍ଧମାଳରେ ମୁଇଁ ସେଟା ପ୍ଲାନ୍ କରିଛେ। ଲୋକେସନ୍ସ ଦେଖା ସରିଛି। ଓନ୍ଲି ଥିଙ୍ଗ ଆମର ଷ୍ଟାର କାଷ୍ଟ ମାନଙ୍କ ସାଙ୍ଗେ କଥାବାର୍ତ୍ତା ଚାଲିଛି ବଲିଉଡ଼ର।
ବଲାଙ୍ଗୀରରେ କେବେ ଅଡ଼ିସନ୍ କାଣା ପ୍ରୋଗ୍ରାମ?
ଡେଫିନେଟଲି, ବଲାଙ୍ଗୀରର ଯେନ୍ ମେନ୍ ଆର୍ଟିଷ୍ଟ ଆମର ବଲିଉଡ଼ରେ ହେଲା, ଆମର ଜୁନିୟର ଆର୍ଟିଷ୍ଟ ସବୁ ବଲାଙ୍ଗୀରରୁ ହିଁ ରହିବେ।
ତ ଇନ କଳାକାରମାନଙ୍କୁ କିଛି ସୁଯୋଗ ଦେବା ଲାଗି?
ନିହାତି, ନିହାତି, ନିହାତି। ଏଇଟା ଆମର ଲାଗି ବି ବହୁତ ବଢ଼ିଆ ଜିନିଷ।
ଇନ କଳାକାରମାନଙ୍କ ଲାଗି କାଣା?
ଇନ କଳାକାର ମାନେ ହେଟା ତ କହୁଛେ ମୁଇଁ ଯେ ଯଦି ସେନେ ଆମର ଇନେ ଯଦି ଫିଲ୍ମ ହେଲା ବେଲେ ଜୁନିୟର ଆର୍ଟିଷ୍ଟ ସବୁ ତ ଲୋକାଲ ହିଁ ରହିବେ। ଆମର ଇନ ବି ଲୋକମାନଙ୍କୁ ଚାନ୍ସ ମିଳିପାରବା।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.